ଯୁବକଙ୍କୁ ଖାଇଗଲା କୁମ୍ଭୀର। ନାଳ ପାଖରେ ଛପି ରହିଥିଲା ବିରାଟ ମଗର, ଧରିଦେଲା କଅଁଳିଆ ଯୁବକର ଗୋଡ଼। ସବୁଦିନ ସମାନ ଥିଲା। ସବୁଦିନ ପରେ ଆଜି ସେ ସକାଳୁ ସକାଳୁ ବାହାରିଗଲା ନାଳ ପାଖକୁ, ସାଙ୍ଗମାନଙ୍କ ସହ ଗାଧଉଥିଲା। ହେଲେ ସେ ଜାଣିନଥିଲା ସେଠାରେ ଛପି ରହିଛି ମୃତ୍ୟୁ। ପାଣିରେ ପାଦ ଦେବାର କେଇ ମିନିଟରେ କୁମ୍ଭୀର ଧରିଦେଲା ଗୋଡ଼, ସଙ୍ଗେ ସଙ୍ଗେ ଟାଣି ନେଇଗଲା ପାଣି ଭିତରକୁ। ସାଙ୍ଗମାନେ ଜୋରରେ ଚିଲ୍ଲାଉଥିଲେ, ହେଲେ ପାଣି ଭିତରକୁ ଯାଇ ଉଦ୍ଧାର କରିବାକୁ କାହାରି ନଥିଲା ସାହସ। ଆଖି ଆଗରେ ସାଙ୍ଗକୁ ଟାଣି ନେଉଥିଲା ମୃତ୍ୟୁ। ଦର୍ଶକ ବନ୍ଧୁ, ପୁଣି ଥରେ ସାମ୍ନାକୁ ଆସିଛି କୁମ୍ଭୀରର କିଲର ଆଟିଚ୍ୟୁଡ। ଆଜି ପୁଣି ଥରେ ଜଣେ 12 ବର୍ଷର ଯୁବକଙ୍କୁ ଆକ୍ରମଣ କରିଛି ମଣିଷଖିଆ କୁମ୍ଭୀର, ଆଉ କରିଦେଇଛି ଲହୁ ଲୁହାଣ। ମନା କରିବା ସତ୍ତ୍ୱେ ପାଣି ଭିତରକୁ ପଶିଥିଲା ସେଇ ଯୁବକ, ଆଉ ମଣିଷ ମାଂସ ପାଇଁ ଭୋକିଲା ଥିବା କୁମ୍ଭୀର ତୁରନ୍ତ କରିଥିଲା ଆକ୍ରମଣ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଶେଷରେ ଯାହା ଘଟିଥିଲା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ରାଜ୍ୟରେ ବିଭିନ୍ନ ନଦୀରେ ମାତିଛି ମଣିଷଖିଆ କୁମ୍ଭୀର। ଆପଣଙ୍କ ଆଖିରୁ ଏବେ ବି ଲିଭି ନଥିବ ବିରୂପା ନଦୀ କଥା। ବିରୂପା ନଦୀରେ ଘଟିଥିଲା ଏକ ଭୟଙ୍କର ଘଟଣା। ଏଠାରେ ଜଣେ ମହିଳାଙ୍କ ପେଟକୁ ଧରି ମାରି ଦେଇଥିଲା କୁମ୍ଭୀର। ହାତ ଗୋଡ଼କୁ ଛିଣ୍ଡାଇ ଖିନଭିନ କରିଦେଇଥିଲା, ଆଉ ପାଣି ଭିତରେ ମହିଳାଙ୍କ ଦେହର ମାଂସକୁ ଖାଇ ଚାଲିଥିଲା, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ହୋଇଥିଲା ଭାଇରାଲ। ଏହି ଭୟଙ୍କର ଘଟଣାକୁ ଆଖିରେ ଦେଖିଥିଲେ ଅନେକ। ହେଲେ ଏହି ଘଟଣାର କିଛି ଦିନ ପରେ ବ୍ରାହ୍ମଣୀର ମଣିଷଖିଆ କୁମ୍ଭୀର ଦେଖିଥିଲେ ଲୋକେ, ଯାହାକୁ ଦେଖି ଆତଙ୍କିତ ଅବସ୍ଥାରେ ରହିଥିଲେ ଆଖପାଖର ବାସିନ୍ଦା। କ'ଣ କରିବେ କିଛି ବୁଝିପାରୁନଥିଲେ, କାରଣ କୁମ୍ଭୀର ଏକୂଳରୁ ସେକୂଳକୁ ଘୁରି ବୁଲୁଥିଲା। କେତେବେଳେ ପାଣି ଭିତରେ ରହୁଥିଲା ତ ଆଉ କେତେବେଳେ ପାଣିର ଉପରେ ଭାସୁଥିବା ଦେଖିବାକୁ ମିଳିଥିଲା। ଏତିକିରେ ଅଟକି ନଥିଲା କୁମ୍ଭୀରର ମାଂସ ଭୋଜି। ରାଜନଗର ଅଞ୍ଚଳରେ ଜଣେ ଗାଈ ଚରାଳିଙ୍କୁ ଟାଣି ନେଇଥିଲା କୁମ୍ଭୀର, ଆଉ ତାଙ୍କୁ ମଧ୍ୟ ଖାଇ ପକାଇଥିଲା। କହିବାକୁ ଗଲେ ସାରା ରାଜ୍ୟରେ ଏବେ ଆତଙ୍କ ଖେଳାଇଛି ବିଶାଳ ମଗର। ସବୁଠାରୁ ବଡ଼ କଥା ହେଲା ଯେ କୁମ୍ଭୀରକୁ ଦରକାର ଥିଲା ମଣିଷ ରକ୍ତ ଏବଂ ମାଂସ। ମଣିଷ ମାଂସ ଖାଇବାକୁ ସେ ଭୋକିଲା ରହୁଥିଲା। ମାଛ ମଧ୍ୟ ଶିକାର କରୁନଥିଲା କୁମ୍ଭୀର। ହେଲେ କିଛି ଦିନର ନୀରବତା ପରେ ପୁଣି କୁମ୍ଭୀର ପାଟିରେ ଲାଗିଛି କଅଁଳିଆ ମାଂସ। ମାତ୍ର 12 ବର୍ଷର ବାଳକଙ୍କୁ ଆକ୍ରମଣ କରିଛି କୁମ୍ଭୀର। ହେଲେ ଘଟଣାଟି ଆମ ରାଜ୍ୟର ନୁହେଁ, ବରଂ ଏହା ଘଟିଛି ଉତ୍ତରପ୍ରଦେଶର। ମିଳିଥିବା ସୂଚନା ଅନୁସାରେ କୁମ୍ଭୀର ଆକ୍ରମଣରେ ଶିକାର ହୋଇଥିବା ଯୁବକ ହେଲେ ଅଜୟ କୁମାର। ସବୁଦିନ ଭଳି ଘର ପାଖରେ ଥିବା ନାଳକୁ ସେ ଯାଇଥିଲେ। ସେଠାରେ ଗାଧଉଥିବା ବେଳେ କୁମ୍ଭୀର କରିଥିଲା ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ସେଇ ମଣିଷଖିଆ କୁମ୍ଭୀର ତାଙ୍କୁ ଆକ୍ରମଣ କରିଥିଲା, କିନ୍ତୁ ବିଧିର ବିଧାନ ଅଲଗା ଥିଲା। ଅଳ୍ପକେ ବର୍ତ୍ତି ଯାଇଥିଲେ ଅଜୟ। କୁମ୍ଭୀର ମୁହଁରୁ ସେ ଗୋଡ଼କୁ ବାହାର କରି ନଦୀର କୂଳକୁ ଆସିଥିଲେ। ସେଠାରେ ଥିବା ତାଙ୍କ ସାଙ୍ଗମାନେ ଏନେଇ ପରିବାର ଲୋକଙ୍କୁ ଦେଇଥିଲେ ଖବର, ଆଉ ପରିବାର ଲୋକେ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ସେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସବୁ ଜାଗାରେ ମାତିଛନ୍ତି କୁମ୍ଭୀର। ଆପଣ ସତର୍କ ରୁହନ୍ତୁ, ପାଣି ମଧ୍ୟକୁ ଯାଆନ୍ତୁ ନାହିଁ, ଆଉ ପାଣିରେ କିଛି ଅଜବ ଜନ୍ତୁ ଦେଖିଲେ ବନ ବିଭାଗକୁ ଜଣାନ୍ତୁ। Bureau report, Kalinga Today Live.